କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଆଜିଠାରୁ ପୁରୀ ବାହାର ମୃତକଙ୍କ ପାଇଁ ସ୍ୱର୍ଗଦ୍ୱାରରେ ଶବଦାହ ମନା। ଏହା ଉପରେ ଜିଲ୍ଲା ପ୍ରଶାସନ ପ୍ରତିବନ୍ଧକ ଲଗାଇଛନ୍ତି। ଏହାକୁ ନେଇ ଆଜି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି। ସ୍ୱର୍ଗଦ୍ୱାର ଓ ଜଗନ୍ନାଥ କେବଳ ପୁରୀବାସୀଙ୍କର ନୁହେଁ, ଏହା ସମସ୍ତ ଓଡ଼ିଆଙ୍କର। ଏହାକୁ ବିରୋଧ କଲେ ବିରାଟ ଆନ୍ଦୋଳନ ହେବ ବୋଲି ଶ୍ରୀ ସୁରେଶ କୁମାର ରାଉତରାୟ ଚେତାବନୀ ଦେଇଛନ୍ତି।
ଯୋଉମାନେ ଯାଇଛନ୍ତି କେବଳ ପୁରୀ ଲୋକ। ପୁରୀ କଣ? ପୁରୀ ଜଗନ୍ନାଥ ତାଙ୍କର, କେବଳ ପୁରୀ ବାଲାଙ୍କର, କେବଳ ପୁରୀ ଲୋକ ପୋଡ଼ା ହେବେ ସ୍ୱର୍ଗଦ୍ୱାରରେ। ଯୋଉ ଦଳ ଲୋକ ଯାଇଥିଲେ ସେ ଭୁଲ ମତ ତଥ୍ୟ ଦେଇଛନ୍ତି।
ସବୁ ଦଳ ଯାଇଥିଲେ।
ସବୁ ଦଳ ତଥ୍ୟ ଭୁଲ ଦେଇଛନ୍ତି। ଆମ ପିତୃପୁରୁଷ ମଲେ ଆମେ ସ୍ୱର୍ଗ ଦ୍ୱାରରେ ପଡୁ, ତାକୁ କେହି ରୋକିପାରିବେନି। ବିରାଟ ଆନ୍ଦୋଳନ ହବ, ଚାରିଆଡୁ ଆମେ ଘେରିଯିବୁ। ଆମ ପିତୃପୁରୁଷଙ୍କୁ ନେଇ ସ୍ୱର୍ଗ ଦ୍ୱାରରେ ଦାହ କରିବୁ, କେହି ରୋକିପାରିବେନି।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁ, ରିପୋର୍ଟର୍ସ ଟୁଡେ।